ମାଲକାନଗିରି ଜିଲ୍ଲା ଆଦର୍ଶ ଥାନାରେ ଆରମ୍ଭ ହେଲା ଶିଶୁ ଅନୁକୂଳ ପୋଲିସ ଷ୍ଟେସନ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ମାଲକାନଗିରି ଗସ୍ତ କରି ଏହାର ଶୁଭାରମ୍ଭ କରିଛନ୍ତି। ବିଶେଷ କରି ଶିଶୁମାନଙ୍କୁ ଏଠାରେ ଖେଳିବା ସହ ଛୋଟ ପୁସ୍ତକାଗାର ମଧ୍ୟ ରହିଛି। ଏଇ ଯେମିତି ଦେଖନ୍ତୁ ଏହି ଚିତ୍ରକୁ, କୁନି କୁନି ଶିଶୁମାନେ ପ୍ଲେ ସ୍କୁଲରେ ପାଠ ପଢ଼ିବା ସମୟରେ ଯେମିତି ଖେଳାଖେଳି କରୁଥିଲେ, ଏଠାରେ ମଧ୍ୟ ସେମିତି ଖେଳାଖେଳି କରିପାରିବେ। ଏହା ହେଉଛି ମାଲକାନଗିରି ଆଦର୍ଶ ଥାନାର ଦୃଶ୍ୟ। ଛୋଟ ପିଲାଙ୍କ ପ୍ରତି ପୋଲିସର ଭୟ ଦୂର କରିବା ସହ ସେମାନଙ୍କଠାରେ ପୋଲିସ ପ୍ରତି ବନ୍ଧୁତା ସୃଷ୍ଟି କରିବା ପାଇଁ ଆରମ୍ଭ ହୋଇଛି ଏଭଳି ଉଦ୍ୟମ। ଥାନା ପରିସରରେ ତିଆରି କରାଯାଇଛି ଶିଶୁଙ୍କ ପାଇଁ ଏକ ସ୍ୱତନ୍ତ୍ର କକ୍ଷ। ଏଠାକୁ ଆସି ସେମାନଙ୍କର ଭୟ ଦୂର ହୋଇପାରିବ ବୋଲି ଅଭିଭାବକ କହିଛନ୍ତି। ତେବେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଏହା ବେଶ୍ ସହାୟକ ହେବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
ପୋଲିସ ବିଭାଗ ଦ୍ୱାରା ଆଜି ଯେଉଁ ମାଲକାନଗିରି ଜିଲ୍ଲାରେ କିମ୍ବା ମାଲକାନଗିରି ଥାନାରେ ଯେଉଁ ପ୍ରକାର ପଦକ୍ଷେପ ହେଇଛି, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆମକୁ ଏଇଟା ଦେଖି ବହୁତ ଖୁସି ଲାଗିଲା, ଯଦ୍ୱାରା କି ପୋଲିସ ମାନେ ପୋଲିସ ପଦ ଶୁଣିଲେ ଯେଉଁ ଛୁଆମାନେ କି ପ୍ୟାରେଣ୍ଟସ୍ ମାନେ ଡରୁଥିଲେ କି କ'ଣ ହେଉଥିଲେ, ଆଜିଠୁ ମୁଁ ଭାବୁଛି ଦୂର ହେବେ, ଏ ଯେଉଁ ଚିନ୍ତାଧାରା ଦୂର ହେଇଯିବ।
हमारा स्टेट गवर्नमेंट का एक्चुअली एम ଅଛି कि ईच थाना has to be approachable से, specially for small kids, they should not be scared of IIC SP। इसीलिए उसी इनिशिएटिव में ऑल ओवर the state ये child friendly rooms are being opened, ଯୋଉଠି अगर इन केस वर्स्ट केस, मतलब स्मॉल किड्स अगर ଥାନାରେ ଆସୁଛି, ତ they can actually feel at home and stay stress free है।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।